है नारी, शिव की शक्ति है नारी।
ବଳଭଦ୍ର କହିଲେ, ହେଇପାରିବନି, ଆଉ ସିଏ ଆମ ମନ୍ଦିରରେ ରହିପାରିବନି। ଯାଅ ଜଗନ୍ନାଥ, ତାଙ୍କୁ କୁହ ସିଏ ଆଉ ପଶିପାରିବେନି ଏଠି। ମୋ ନାଁ ହେଉଛି ଶ୍ରୁତି ମହାପାତ୍ର। ମୁଁ ସ୍ୱାଭିମାନ ବୋଲି ଗୋଟେ ସଂସ୍ଥାର CEO। ଦେଖନ୍ତୁ, ନାରୀ ସବୁବେଳେ ଭାରତରେ ନମନୀୟ। ଆମେ ତାଙ୍କୁ ଦେବୀ କହିଥିଲେ। ସେମାନେ ବହୁତ ବଡ଼ ବଡ଼ ସନ୍ନ୍ୟାସୀ ଥିଲେ। ଏକାଠି ଜ୍ଞାନୀ ଗୁଣୀ ଏକାଠି ବସିକିରି ସେମାନେ ଯଜ୍ଞ ବି କରୁଥିଲେ। ବହୁତ ବଡ଼ ବଡ଼ ରାଣୀଙ୍କ ବିଷୟରେ ଆମେ ଜାଣିଛେ, ଯେଉଁମାନେ ଏ ଦେଶ ପାଇଁ ନିଜର ଗୋଟେ ମିନିଟ୍ ବି ପଛୁଆ ନ ଯାଇକିରି ଆଗକୁ ବଢ଼ିଥିଲେ, ନିଜ ଜୀବନର ବଳିଦାନ ଦେଇଥିଲେ ଦେଶର ସୁରକ୍ଷା ପାଇଁ। ବହୁତ ଗୁଣୀ ଜ୍ଞାନୀ ମହିଳାମାନେ ଅଛନ୍ତି। ଆମ ସମାଜରେ କିଛି ଏମିତି ଜିନିଷ ହେଇଯାଇଛି, କିଛି ଚିନ୍ତାଧାରାରେ ବିକୃତି ଆସିଯାଇଛି ଯେ ସେଇଥିପାଇଁ ଆଜି ମହିଳାମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ମୁଁ ଭାରି ଅପ୍ଟିମିଷ୍ଟିକ୍, ମୁଁ ଭାରି ପଜିଟିଭ୍ ଚିନ୍ତାବାଲା। ମୁଁ ଦେଖୁଛି ଯେ ମହିଳାମାନେ ଖୁବ୍ ଧୀରେ ଧୀରେ ସ୍ୱର ଉତ୍ତୋଳନ କଲେଣି, ଆଗକୁ ବଢ଼ିଲେଣି। ଆପଣ କୌଣସି ବି ଗୋଟେ ପରୀକ୍ଷାର ରେଜଲ୍ଟ ଦେଖନ୍ତୁ, ପ୍ରଥମ 10 ଆଉ 15 ଭିତରେ ସବୁବେଳେ ଆମ ଝିଅମାନେ ରହୁଛନ୍ତି। ଝିଅମାନେ ଉଚ୍ଚଠୁ ଉଚ୍ଚ ପରୀକ୍ଷାକୁ ବଡ଼ ବଢ଼ିଆରେ ଦେଉଛନ୍ତି, ଉତ୍ତମ ଶ୍ରେଣୀରେ ପାସ୍ କରୁଛନ୍ତି ଓ ୱାର୍କ ଲାଇଫ୍ ବାଲାନ୍ସ ବି ବହୁତ ବଢ଼ିଆ ମେଣ୍ଟେନ୍ କରିବା ଆରମ୍ଭ କଲେଣି। ଟିକେ ଯଦି ଖାଲି କ୍ରାଇମ୍ର ସିଚୁଏସନ୍ଟା ବଦଳି ଯାଆନ୍ତା, ଯଦି ଆମର କୋର୍ଟରୁ ବହୁତ କଡ଼ାକଡ଼ି ନିୟମ ସବୁ ବାହାରନ୍ତା, ତାହେଲେ ମୁଁ ଭାବୁଛି, ଆଉ ବିଶେଷ କରି ମୋତେ ଲାଗୁଛି ସ୍କୁଲ ବେଳୁ ଯଦି ଆମେ ଛୁଆମାନଙ୍କୁ ଶିଖେଇବା କି ପୁଅ ଆଉ ଝିଅ ଦୁଇ ଜଣ ସମାନ, ଦୁଇ ଜଣଙ୍କ ଉପରେ ଗୁରୁଦାୟିତ୍ୱ ଅଛି ଏ ସଂସାରକୁ ବଞ୍ଚେଇବା ପାଇଁ। ଆମର ପାଖରେ ଗୋଟିଏ ପୃଥିବୀ, ସେ ପୃଥିବୀକୁ ବଞ୍ଚେଇବା ପାଇଁ ମହିଳା ଆଉ ପୁରୁଷ ତାଙ୍କର ସମାନ ସମାନ ରୋଲ୍। ସେତି ଛୁଆବେଳୁ ଯଦି ଆମେ ପୁଅଟିକୁ ଶିଖେଇବା ତୁ ଝିଅଟିକୁ ସମ୍ମାନ ଦେ, ଆଉ ଝିଅକୁ ଶିଖେଇବା ତୁ ପୁଅଟିକୁ ସମ୍ମାନ ଦେ, ସେଇ ଯେଉଁ ସମ୍ମାନ ଦେବା ସେମାନେ ଛୁଆବେଳୁ ଦେଖି ଶିଖି ବଡ଼ ହେବେ, ତାହେଲେ ଆଗକୁ ଗଲେ ଯେତେବେଳେ ସେମାନେ ବଡ଼ ହେବେ, ତାଙ୍କର ବିବାହଘର ହେବ, ସେମାନେ ଚାକିରି କରିବେ, ତାହେଲେ ସମାଜରୁ ଧୀରେ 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 ଏ ଦୁର୍ନୀତି କମିବା ଆରମ୍ଭ ହେବ। କିନ୍ତୁ ଏହାର ଆରମ୍ଭ ହେଉଛି ପରିବାରରୁ। ମା ବାପା ଶିଖେଇବା ଦରକାର, ତୁମେ ପରସ୍ପରକୁ ସମ୍ମାନ ଦିଅ, ସ୍କୁଲରେ ଶିଖେଇବା ଦରକାର। ଏଇ ଦୁଇଟା ଯଦି ଆମର ହେଇଯିବ, ଆମ ସମାଜରେ ବହୁତ କିଛି ବଦଳିଯିବ।